ଘଇତା ମୋହର ବଡ଼ ପରିବାର,
ଘଇତା ମୋହର ବଡ଼ ପରିବାର,
ତାଙ୍କ ହସ୍ତେ ପିଅର ଗଲେ ଯମପୁର।
ତାଙ୍କ ହସ୍ତେ ପିଅର ଗଲା ଯମପୁର।
ଦିଅର ମୋର ଅଟଇ କ୍ରୋଧୀ,
ଦିଅର ମୋର ଅଟଇ କ୍ରୋଧୀ,
ସ୍ୱହସ୍ତେ ମୋ ଭାଇକି ଦେଇଛି ବଧି।
ସହସ୍ର ମୋ ଭାଇକି ଦେଇଛି ବଧି।
ଲାଜର କଥା କହିବି କାହାକୁ,
ଲାଜର କଥା କହିବି କାହାକୁ,
ଦେଢ଼ଶୁର ନେଇଗଲା ମୋର ମାକୁ।
ଦେଢ଼ଶୁର ନେଇଗଲା ମୋର ମାକୁ। ହରେ ଘଇତା ମୋର ବଡ଼ ପରିବାର ନେ। ଶୁଣିବଟି ସବଦଲେ ମନ କନ ଦେଇ, କନ ଦେଇ, ମନ କନ ଦେଇ, ଏସବୁ ମଧ୍ୟରେ ଆଜି କହିବା ବୁଝାଇ, ଏସବୁ ମଧ୍ୟରେ ଆଜି କହିବା ବୁଝାଇ। ଘଇତା ମୋହର ବଡ଼ ପରିବାର, ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଦିଅର ପୁଣି ଯେ ବଡ଼ ଯେ କ୍ରୋଧୀ, ସହସ୍ରେ ମୋ ଭାଇ କି ଦେଇଛି ବଧି। ଲାଜର କଥା କହିବି କାହାକୁ, କହିବି କାହାକୁ, ଦେଢ଼ଶୁର ନେଇଗଲା ମୋର ମାକୁ।
ତୋର ମାକୁ, ତୋର ମାକୁ।
କାର ମାକୁ ରେ ପୁଅ? ଦେଖ ସୀତାଙ୍କର ସ୍ୱାମୀ ଅଟେ ଶ୍ରୀରାମ, ଆଜ୍ଞା ସୀତାଙ୍କର ସ୍ୱାମୀ ପୁଣି ଅଟେ ଶ୍ରୀରାମ।
ରାମ ରାମ।
ଆଉ ଘଇତା ବୋଲି କହିଦେଲେ ଜାଣ। ଦେଖ ରାମଚନ୍ଦ୍ର ପୁଣି ଅଟେ ପରିବାର, ଘଇତା ମୋହର ବଟେ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଆଜ୍ଞା ସୀତାଙ୍କର ପିଅର ଅଟେ ରାବଣ ଯେ, ସୀତାଙ୍କର ପିଅର ଅଟେ ରାବଣ ଯେ, ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଆଜ୍ଞା ରାମଚନ୍ଦ୍ର ହସ୍ତେ ରାବଣ ମରିଛି, ସେ ଯମ ଘରକୁ ପୁଣି ଯାଇଛନ୍ତି ପୁଣ। ଘଇତା ମୋହର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଦିଅର ପୁଣି ଯେ ବଡ଼ ଯେ କ୍ରୋଧୀ, ଦେଖ ସୀତାଙ୍କର ଦିଅର ଅଟନ୍ତି ଲକ୍ଷ୍ମଣ, ଆଉ ଇନ୍ଦ୍ରଜିତକୁ ମାରି ଅଛି ତକ୍ଷଣ। ଦେଖ ଇନ୍ଦ୍ରଜିତ ହଉଛନ୍ତି ସୀତାଙ୍କର ଭାଇ, ସେଇ କଥା ଏବେ କହିଲି ବୁଝାଇ।
ଜାନକୀ। ମୀରା।
ଦିଅର ପୁଣି ଯେ ବଡ଼ ଯେ କ୍ରୋଧୀ, ସହସ୍ରେ ମୋ ଭାଇ କି ଦେଇଛି ବଧି। ଲାଜର କଥା କହିବି କାହାକୁ, ଲାଜର କଥା କହିବି କାହାକୁ, ଆଉ ଦେଢ଼ଶୁର ନେଇଗଲା ମୋର ମାକୁ। ଦେଖ ରାମଚନ୍ଦ୍ର ଭାଇ ଅଟେ ବିଭୀଷଣ, ଆଉ ସୀତାଙ୍କର ଦେଢ଼ଶୁର ହୋଇଛି ଜାଣ, ସୀତାଙ୍କର ଦେଢ଼ଶୁର ହୋଇଛି ଜାଣ। ସୀତାଙ୍କର ମା ପୁଣି ଅଟେ ମନ୍ଦୋଦରୀ, ବିଭୀଷଣକୁ ମନ୍ଦୋଦରୀ କରିଲେ ଅର୍ପଣ। ଘଇତା ମୋହର ବର ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଦିଅର ପୁଣି ଯେ ବଡ଼ ଯେ କ୍ରୋଧୀ, ସହସ୍ରେ ମୋ ଭାଇ କି ଦେଇଛି ବଧି। ଲାଜର କଥା କହିବି କାହାକୁ, ଦେଢ଼ଶୁର ନେଇଗଲା ମୋର ମାକୁ। ବାୟା ଘଇତା ମୋର ବଡ଼ ପରିବାର, ସୀତାଙ୍କର ସ୍ୱାମୀ ହଉଛି ରାମଚନ୍ଦ୍ର, ରାମଚନ୍ଦ୍ର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ହେଲେ ସୀତାଙ୍କର ପିଅର ହଉଛନ୍ତି କି ସେ ରାବଣ। ହେଲେ ରାମଚନ୍ଦ୍ର ହସ୍ତେ ରାବଣ ମରିଛି।
ମରିଛି, ହଁ।
ଘଇତା ମୋର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମପୁର। ଦିଅର ହଉଛନ୍ତି ଲକ୍ଷ୍ମଣ।
ଲକ୍ଷ୍ମଣ।
ହେଲେ ଲକ୍ଷ୍ମଣ ହସ୍ତେ ଇନ୍ଦ୍ରଜିତ ମରିଛି।
ହଁ, ସୀତାର ଭାଇ।
ସୀତାର ଭାଇ ହଉଛନ୍ତି ଇନ୍ଦ୍ରଜିତ।
ରାବଣ।
ଘଇତା ମୋର ବଡ଼ ପରିବାର, ତାଙ୍କ ହସ୍ତେ ପିଅର ଗଲା ଯମର। ଦିଅର ବଡ଼ କରିଦେଇ ସହସ୍ର ମୋ ଭାଇକି ଦେଇଛନ୍ତି। ଲାଜର କଥା କହିବେ କାହାକୁ? ଦେଢ଼ଶୁର। ଦେଢ଼ଶୁର ହଉଛନ୍ତି କିଏ ସେ? ବିଭୀଷଣ।
କୋଉ ଲେଖାରେ?
ବିଭୀଷଣ ଦିଅର।
କୋଉ ଲେଖାରେ?
ଏ ମନ୍ଦୋଦରୀ ଦିଅର ବିଭୀଷଣ ନାଇଁ କି?
ସବୁ କହୁଛନ୍ତି ରାବଣର ଭାଇ ବିଭୀଷଣ ବୋଲି କହୁଛନ୍ତି।
ହଁ।
ଆଉ ଦିଅର କୋଉ ଲେଖାରେ ସୀତାକୁ ଗଲେ?
ହରେ, ରାମଚନ୍ଦ୍ରର ବଡ ଭାଇ ହଉଛନ୍ତି କି ସେ ବିଭୀଷଣ।
କୋଉ ଲେଖାରେ?
କୋଉ ଲେଖାରେ? ହେଲେ ଜାଣିନ, ରାମଚନ୍ଦ୍ର ବଡ ଭାଇ ହଉଛନ୍ତି ବିଭୀଷଣ।
ଦଶରଥଙ୍କର ବୀର୍ଯ୍ୟରୁ
ହଁ, ରାମଚନ୍ଦ୍ର ଜନ୍ମ ହୋଇଛନ୍ତି ଆଉ ବିଭୀଷଣ ଜନ୍ମ ହୋଇଛନ୍ତି।
ନିକଷା, ମା ନିକଷାଙ୍କର ଗର୍ଭରୁ ବିଭୀଷଣ ଜନ୍ମ
ହଁ, ହେଇଛନ୍ତି। ହେଲା କି ରେ ବାପା? ହଉ, କଥା ଟିକେ ରହ।